Good morning. Welcome to SK Education Track. ଫେବୃଆରୀ ମାସରେ ଆନୁଆଲ୍ ପରୀକ୍ଷା ହେବାକୁ ଯାଉଛି। ଏଥିପାଇଁ CBSE, ICSE, CHSE, HSC ଏପରି ଅନେକ ବୋର୍ଡ଼ର ଯେଉଁ ରହିଛି ପ୍ରକ୍ରିୟା, ସେଥିରେ ଥିବା ସାମିଲ ଥିବା ଷ୍ଟୁଡେଣ୍ଟମାନଙ୍କର ଇନଭଲଭମେଣ୍ଟ, ଏସବୁ ବିଭିନ୍ନ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ପରୀକ୍ଷା ଏକ ଶବ୍ଦ ଓଡ଼ିଶାର ଯେଉଁମାନେ ବା ଯେଉଁ ଭାଇ ଭଉଣୀମାନେ ଟପର ହେବା ପାଇଁ ବି ପ୍ରୟାସ କରୁଥିବେ, ସେମାନଙ୍କ ପାଇଁ ପରୀକ୍ଷା ଭୟ 101% ଆସିବା ନିଶ୍ଚିତ। ଏହି ଭୟକୁ ଦୂର କରିବା ପାଇଁ ଗବେଷକମାନେ ଇଣ୍ଟରନାଲ ଚଏସ୍ କୋଶ୍ଚିନ୍ ଆପଣମାନଙ୍କୁ ପ୍ରଦାନ କରିଛନ୍ତି। ସେ ଇଣ୍ଟରନାଲ ଚଏସ୍ କୋଶ୍ଚିନ୍ର ବେନିଫିଟ୍ ବିଷୟରେ ଆଜି ଆଲୋଚନା କରିବା ଏବଂ କମ୍ ସମୟରେ ଆମେ ପୁରା ନମ୍ବର ଆଣିବା ପାଇଁ କିପରି ପ୍ରିପାରେସନ୍ ହେଇପାରିବା, ସେ ବିଷୟରେ ଆଲୋଚନା କରିବା। ଟପିକ୍ କ'ଣ ରହିଛି? Benefits of internal choice questions, ଅର୍ଥାତ୍ ଇଣ୍ଟରନାଲ ଚଏସ୍ କୋଶ୍ଚିନ୍ର ବେନିଫିଟ୍ କ'ଣ ଆସୁଛି ବୋର୍ଡ଼ ପରୀକ୍ଷାରେ। ଆମେ ପ୍ରଥମେ ଆଜି ସବଜେକ୍ଟ ବିଷୟରେ ଆଲୋଚନା କରିବା, ଡେସ୍କ୍ରିପ୍ଟିଭ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ଟାଇପ୍ 1, ଟାଇପ୍ 2 କେଉଁ ପ୍ରକାରରେ ଇଣ୍ଟରନାଲ ଚଏସ୍ କୋଶ୍ଚିନ୍ ଆମ ପାଇଁ ଆସୁଛି। ଆମେ ଦେଖିବା ଟାଇପ୍ 1ରେ ମନେକର 1ରୁ 10ଟି କୋଶ୍ଚିନ୍ ପରୀକ୍ଷାରେ ପଚରାଯାଇଛି, ସେଥିରୁ ଛଅଟି ଲେଖିବାକୁ ପଡ଼ିବ, ଅର୍ଥାତ୍ ଚାରୋଟି ଆପଣଙ୍କୁ ଇଣ୍ଟରନାଲ ଚଏସ୍ରେ ଇନଭଲଭମେଣ୍ଟ କରାଗଲା ବୋଲି ବୁଝିବାକୁ ପଡ଼ିବ। ଟାଇପ୍ 2ରେ question number 1 A B, question number 2 A B ଓ ଲେଖା ହେଇଥିବ, ଏଇ ଲେଖିପାରିବେ, ନହେଲେ ଏଇଟା ଲେଖିପାରିବେ। 2 ନମ୍ବର କ୍ୱେଶ୍ଚିନ୍ର ଏଇଟା ଲେଖିପାରିବେ, ନହେଲେ ଏଇଟା ଲେଖିପାରିବେ। ଟାଇପ୍ 1ରେ 10ଟି ପ୍ରଶ୍ନ ଦିଆଯିବ, ଛଅଟି ଆପଣ ଲେଖିବେ। ଅର୍ଥାତ୍ ଏ ପ୍ରକ୍ରିୟା ଦ୍ୱାରା ଲାଭ କ'ଣ ହେଉଛି, ଆମର ବୁଝିବାକୁ ପଡ଼ିବ। ଗୋଟିଏ ବହିରେ ପାଞ୍ଚଟି ୟୁନିଟ୍ ଅଛି। ପାଞ୍ଚଟି ୟୁନିଟ୍ରୁ ଜଣେ ଷ୍ଟୁଡେଣ୍ଟ ଯଦି ତିନୋଟି ୟୁନିଟ୍ କଭର କରୁଛି, ତାହେଲେ 100% ମାର୍କସ ଆଣିପାରିବ, ଯେତେବେଳେ ଇଣ୍ଟରନାଲ କଥା ବା ଇଣ୍ଟରନାଲ ଚଏସ୍ କଥା ଆସୁଛି। ତେଣୁ ଇଣ୍ଟରନାଲ ଚଏସ୍ ଆମକୁ ଅଧିକ ନମ୍ବର ଆଣିବା, ପରୀକ୍ଷାକୁ ଭୟ ନ କରିବା ଏବଂ ସବୁ ପାଠ କଭର ନ କରିବା ପାଇଁ ମଧ୍ୟ ଇନଡାଇରେକ୍ଟଲି ହେଲ୍ପ କରୁଛି। ତାହେଲେ ଇଣ୍ଟରନାଲ ଚଏସ୍ କୋଶ୍ଚିନ୍ ଯେହେତୁ ପରୀକ୍ଷାରେ ଆସୁଛି ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କ ପାଇଁ, +2 ଭାଇ ଭଉଣୀମାନଙ୍କ ପାଇଁ, ତାହେଲେ ପରୀକ୍ଷା ଭୟ ଆମ ମନରେ ଆସିବା ଉଚିତ ନୁହେଁ। ତେଣୁ ଆଜିଠାରୁ ଆମର ଏହି ଇନଫର୍ମେସନ୍ ପାଇଲା ପରେ ଆପଣମାନଙ୍କର ବହିରେ କେତୋଟି ୟୁନିଟ୍ ଅଛି, କେତୋଟି ଚାପ୍ଟର ଅଛି, ତାକୁ ଯଦି ଆପଣ 50% ଭଲରେ ପଢ଼ିବେ, ତାହେଲେ ପୁରା ନମ୍ବର ଆଣିପାରିବେ। କଥାରେ ଅଛି, "Well begun is half done." ଯଦି କୌଣସି କଥାକୁ ଆପଣ ବିଷୟକୁ ଭଲରେ କରୁଛନ୍ତି, ଅଧା କରିଲେ ମଧ୍ୟ ପୂର୍ଣ୍ଣାଙ୍ଗ ସଫଳତା ମିଳିବ। ଏହା ଆମେ କହିନାହୁଁ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଡାଇଲଗକୁ ଆମେ କପି କରି ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ତେଣୁ ଅନେକ କଥା କୁହାଯାଇଛି, ସେଇ କଥାକୁ ଭିନ୍ନ ବ୍ୟବସ୍ଥାରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ଆମେ ପ୍ରିପାରେସନ୍ କରାଉଛୁ, ପ୍ରିପାରେସନ୍ ହେଉଛୁ, ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ କରାଉଛୁ। ତେଣୁ ନିବେଦନ ରହୁଛି ଯେ ଇଣ୍ଟରନାଲ ଚଏସ୍ କୋଶ୍ଚିନ୍ ପରୀକ୍ଷାରେ ଯେହେତୁ ଆସୁଛି, ତେଣୁ ପରୀକ୍ଷା ପ୍ରତି ଭୟ ସୃଷ୍ଟି ହେବା ଉଚିତ ନୁହେଁ। ଏହି ଉଚିତକୁ ଆଉ ଟିକିଏ କନଫର୍ମ କରାଉଛି ICQ, ଅର୍ଥାତ୍ ଇଣ୍ଟରନାଲ ଚଏସ୍ କୋଶ୍ଚିନ୍, ଯାହାକୁ ଆମେ କହିପାରିବା ICQ। ଏଇ ICQ method ଦ୍ୱାରା ଆମେ ସମସ୍ତ ବିଷୟକୁ ସହଜ କରିପାରିବା। ତେଣୁ ପ୍ରଥମେ ସୂଚୀପତ୍ରକୁ ଯିବା, କଣ୍ଟେଣ୍ଟସକୁ ଯିବା। ସେଇ କଣ୍ଟେଣ୍ଟସରେ କେତୋଟି ପାଠ ରହିଛି, ସବୁ ପାଠ ଡିଫିକଲ୍ଟ କେବେ ବି ନୁହଁ।
ତାହେଲେ ସହଜ ପାଠ ଭିତରେ 50% ପାଠ ଆମକୁ କଭରେଜ କଲା ପରି ବ୍ୟବସ୍ଥା ରହିଛି କି? ଆଉ ଯେଉଁ 50% ଆମେ କଭରେଜ କରିବା, ତା ପରଫେକ୍ଟ ଥିବା ଦରକାର। କାରଣ ଏହି ଇଣ୍ଟରନାଲ ଚଏସ୍ କୋଶ୍ଚିନ୍ ଡେଫିନେଟଲି ଆମକୁ ପରୀକ୍ଷାରେ ହେଲ୍ପ କରିବ, ଏହା ନିଶ୍ଚିତ ଏବଂ କରି ଆସୁଛି ମଧ୍ୟ। ଡିମେରିଟ୍ସ କ'ଣ ଅଛି ଦେଖିବା ଆମେ। ଆଇସିକ୍ୟୁରେ not cover all unit and chapters. Merits କ'ଣ ରହିଛି? Give empower and skill to the students. ଏହି ବେନିଫିଟ୍ ରହିଛି, ଡିମେରିଟ୍ ବି ରହିଛି। ଆମେ ପାର୍ଟ 1 ଭାବରେ ଏହାକୁ ପ୍ରେଜେଣ୍ଟ କରିଛୁ ଆଜି। Part 2, part 3, part 4 ଏପରି ଏକ୍ଜାମକୁ ଫ୍ରେଶନେସ୍, ଏକ୍ଜାମକୁ ଇଜିନେସ୍ କରିବା ପାଇଁ ଯେଉଁ ତରିକା ରହିଛି, ସେ ତରିକାକୁ ଆମେ ଆପଣମାନଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ପହଞ୍ଚାଇବୁ। ଆଜି benefit of internal choice question. ଆମେ କାଲିକି ଆପଣଙ୍କୁ ପ୍ରେଜେଣ୍ଟ କରିବୁ how to judge yourself after looking four options. ଗୋଟିଏ କ୍ୱେଶ୍ଚିନ୍ ତଳେ ଚାରୋଟି ଅପସନ୍ ଦିଆଯାଇଥିବ। ସେଇ ଚାରୋଟି ଅପସନ୍ରୁ କେଉଁ ଅପସନ୍ଟି କରେକ୍ଟ ହେବ, ତା କିପରି ଆପଣ ଡେଭଲପ୍ କରାଇବେ, ତା ବିଷୟରେ ଆମେ କାଲିକି ଆପଣମାନଙ୍କ ସହିତ ଭେଟ ହେବୁ। ତେଣୁ ଆଜିର ଥିଲା ଯେ ଆଇସିକ୍ୟୁର ଲାଭ ଆମେ କିପରି ଉଠାଇ ପାରିବା, ଲାଭ ଆମେ କିପରି ପାଇପାରିବା। ତେଣୁ ପରୀକ୍ଷା ତିନୋଟି ଅକ୍ଷରକୁ ନେଇ ତିଆରି। ଯଦି ଆମେ ପ ବର୍ଣ୍ଣକୁ କାଟିବା, ରକ୍ଷା। ଯଦି ଆମେ କ୍ଷାକୁ କାଟିବା, ପରି। ପରି ମାନେ ଯାହା ଆମକୁ ପ୍ରହେଳିକା ପରି ସୃଷ୍ଟି କରିବ। କ୍ଲିଅର? ତେଣୁ ଏହି ପରୀକ୍ଷା ତିନୋଟି ଅକ୍ଷର ଭିତରେ ପଜିଟିଭ ରହିଛି, ନେଗେଟିଭ ରହିଛି, କିନ୍ତୁ ଆମେ ସର୍ବଦା ପଜିଟିଭକୁ ଯିବା, କାରଣ ଆମେ ରକ୍ଷା କରିବାକୁ ପଡ଼ିବ। ଆମେ ଯାହା ପଢ଼ିଛୁ, ଆମେ ଯାହା ବୁଝିଛୁ, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ମେଣ୍ଟେନ୍ର ଅନ୍ୟ ଅର୍ଥ ହେଉଛି ରକ୍ଷା କରିବା। We have to maintain what we are read, we are studying, what we are done. Okay, that's why this topic is valuable for you. Benefit of internal choice questions can help you to get more mark. Okay? ତେଣୁ ଆଜିର ଏହି ପରୀକ୍ଷା ସମ୍ପର୍କିତ ସୂଚନା, ପରୀକ୍ଷାକୁ ଫ୍ରେଶନେସ୍ କରିବା, ପରୀକ୍ଷାକୁ ଡେଭଲପ୍ କରିବା, ପରୀକ୍ଷାକୁ welcome କରିବା, ପରୀକ୍ଷାକୁ ଡରିବା ନାହିଁ, ଏହି ବାର୍ତ୍ତା ସହିତ ପରୀକ୍ଷା ଭୟ କିପରି ଦୂର ହେବ, ତାର ଏକ ସିମ୍ପଲ୍ ଟ୍ରିକ୍ସ ଆମେ ଆପଣଙ୍କୁ ପହଞ୍ଚାଇବୁ। ଏହି ଟ୍ରିକ୍ସ କିପରି ଲାଗୁଛି ମତାମତ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କ୍ରିଟିସାଇଜ୍ କରିବା ଭୁଲିବେ ନାହିଁ, କମ୍ୟୁନିକେସନ୍ କରିବା ଭୁଲିବେ ନାହିଁ। ତେଣୁ ଆଜି ହିଁ ଆମ ଚ୍ୟାନେଲକୁ ଦେଖିବା ପରେ, ଅନୁଭବ କରିବା ପରେ ବାସ୍ତବିକ ଏସ୍କେ ଏଜୁକେସନ୍ ଟ୍ରାକ୍ ଏକ୍ଜାମ୍ ଫୋବିଆ, ପରୀକ୍ଷା ଭୟ ଦୂର କରିବା ପରି ଅନେକ ଇନଫର୍ମେସନ୍ ଆପଣମାନଙ୍କୁ ପହଞ୍ଚାଉଛି। ଆଜିର ଯେଉଁ କହିବା ଭିତରେ ଆମେ ଅନେକ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇଛୁ, ଯାହାକି exam tips, target, strategy, success ସହିତ ଲିଙ୍କ ରହିଛି। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this forum by SK Education Track.